ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନ କରାଇବାକୁ ଯାଇ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କଲେ ଅଭିଭାବକ, ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ବ୍ଲକ କାଇମାଟି ପଞ୍ଚାୟତ ଅନ୍ତର୍ଗତ ଗହମଖୁଣ୍ଟି ୟୁପି ସ୍କୁଲ ଆଗରେ। ସ୍କୁଲ ସମ୍ମୁଖ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଫଳରେ ଢେଙ୍କାନାଳ ଗୋବିନ୍ଦପୁର ଦେଇ କପିଳାସକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍କୁଲର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବେଉରାଙ୍କ ବଦଳି ନ କରିବା ପାଇଁ ଦାବି ନେଇ ବସିଛନ୍ତି ଛାତ୍ରଛାତ୍ରୀ।
କାରଣ ଆମର ଏଠି ଯେଉଁ ଦିଦି ଆମର ବଦଳି ହେଇ ଜଣେ ଯାଉଛନ୍ତି ଭାରି, ତାଙ୍କ ନାଁ ହେଉଛି ଦୀପ୍ତିମୟୀ। ତେଣୁ ପିଲାମାନଙ୍କର ଆଗ୍ରହ, ଆମମାନଙ୍କର ବି ସମସ୍ତଙ୍କର ଆଗ୍ରହ ଯେ ସେଇ ଦିଦି ଆମର ସ୍କୁଲରେ ରୁହନ୍ତୁ। ଆଉ ସେ ଶିକ୍ଷା ପ୍ରତି ବହୁତ, ସେ ଆମ ପାଇଁ ବହୁତ କିଛି କରିଛନ୍ତି। ସ୍କୁଲ ପ୍ରତି ବି ତାଙ୍କର ବହୁତ ଆଗ୍ରହ, ଆମର ବି ତାଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ତେଣୁ ତାଙ୍କୁ ଆମେ ନିହାତି ରଖିବାକୁ ଚାହୁଁଛୁ।
ପିଲାଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଆମେମାନେ ବି ଘରେ ସେତିକି ଦେଇପାରୁନୁ। ଆଜି ଯଦି ମୋ ପୁଅ ସ୍କୁଲକୁ ଆସିକିରି କିଛି ପାଠ ଧରିଥାଏ, କେବଳ ତାଙ୍କରି ପାଇଁ। ବହୁତ ସେ ଏତେ ସ୍ନେହୀ, ମାନେ ଛାଡ଼ିକିରି ଆମକୁ ଯାଉଛନ୍ତି ବୋଲେ ଆମେ ବରଦାସ୍ତ କରିପାରୁନୁ। ପ୍ଲିଜ୍ ଆମେ ସରକାର ପାଖରେ ଏତିକି ମିନତି କରୁଛୁ ଯେ ଆମ ଦିଦିଙ୍କୁ ଆମ ସ୍କୁଲରୁ କେବେ ନେଇ ମାନେ ଇଏ କରନ୍ତୁନି।
ତେବେ ଧାରଣା ସ୍ଥଳରେ ସଦର ଥାନା ପୋଲିସ ଓ ସଦର ଏବିଓ ପହଞ୍ଚି ବୁଝାସୁଝା କରୁଛନ୍ତି। ସୂଚନା ଅନୁସାରେ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 153 ଜଣ ଛାତ୍ରଛାତ୍ରୀ ଥିବାବେଳେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି। ଆଉ ସେଥିମଧ୍ୟରୁ ଜଣେ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ପାଇଁ ସ୍କୁଲ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା। କିନ୍ତୁ 7 ମାସ ପରେ ସେହି ଶିକ୍ଷକଙ୍କ ବଦଳି ନ କରି ପରୀକ୍ଷା ସମୟରେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ କିଭଳି ବଦଳି କରାଗଲା ବୋଲି ଏବେ ପ୍ରଶ୍ନ ଉଠାଇ ପ୍ରତିବାଦ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଶେଷରେ ବ୍ଲକ ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ବହୁ ଆଲୋଚନା ପରେ ନିଷ୍ପତ୍ତି ବଦଳାଇଛନ୍ତି ଏବଂ ପରେ 3 ଘଣ୍ଟା ଧରି ରାସ୍ତାରୋକ ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଦେଖନ୍ତୁ, ଏଠି ଗହମକୁଣ୍ଟି ୟୁପି ସ୍କୁଲର କିଛି ପ୍ୟାରେଣ୍ଟସ୍ ଆଉ ତାଙ୍କ ଏସ୍ଏମ୍ସି ମେମ୍ବର ତ ଏମିତି ଗୋଟେ ଟିଚର ଯେଉଁ ଡେଭଲପମେଣ୍ଟ କରାହେଇଛି, ତାଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରତିବାଦ କରିଥିଲେ। ଆଉ ସେଠି ଟିଚରଙ୍କୁ ଡେଭଲପମେଣ୍ଟ କରାଯାଇଥିଲା, ସେ ଗୋଟେ ସିଙ୍ଗଲ ଟିଚର ସ୍କୁଲ ଥିଲା। ତ ସରକାରଙ୍କର ନିର୍ଦ୍ଦେଶ ଅଛି, ସିଙ୍ଗଲ ଟିଚର ସ୍କୁଲକୁ ଡବଲ କରାଯିବ, ଯେଉଁଠି ସରପ୍ଲସ୍ ଥିବ ସେ ଜାଗାରେ କଢ଼ାଯିବ। ତ ଗହମକୁଣ୍ଟି ସ୍କୁଲରେ ପିଲା ସଂଖ୍ୟା ତୁଳନାରେ ଟିଚର ସରପ୍ଲସ୍ ଅଛନ୍ତି, ସେଥିପାଇଁ ଗୋଟେ ଟିଚର କାଢ଼ିକି ଜଷ୍ଟ 2 ଦିନ ତଳେ ଆମେ ଦେଇଥିଲୁ। ତ ଶୁଣିବାକୁ ପାଇଲି ଯେ ସେଇ ଟିଚରଙ୍କ ପ୍ରତି ପିଲାମାନଙ୍କର ଏବଂ ଅଭିଭାବକଙ୍କର ଡିମାଣ୍ଡ ଅଛି। ତେଣୁ ତାଙ୍କ କଥା ଅନୁସାରେ, ଯେହେତୁ ପରୀକ୍ଷା ସମୟ, ସେ ଭଲ ଟିଚର ନ ନେବା ପାଇଁ କହିଲେ। ଏନିୱେ, ତାଙ୍କ କଥା ସହିତ ମୁଁ ମଧ୍ୟ ସମ୍ମତ ପ୍ରକାଶ କଲି।
ଆମର ବହୁତ ଭଲ ଦିଦି ସିଏ। ସେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। ଦୀପ୍ତି ଦିଦି, ଦୀପ୍ତିମୟୀ ବେଉରା, ସିଏ ସିଆରିଆକୁ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆମକୁ ଏତିକି କହିବାକୁ ଚାହୁଁଛି କି ଦୀପ୍ତି ଦିଦିଙ୍କୁ ଫେରାଇ ଆଣନ୍ତୁ।
ଅଲଗା ଦିଦି ଆମକୁ ଯେତିକି ସ୍ନେହ ଆଦର କରିନଥିଲେ, ଦୀପ୍ତି ଦିଦି ଆମକୁ ତାଙ୍କଠୁ ଅଧିକ ସ୍ନେହ ଆଦର କରିଛନ୍ତି। ଆଉ ତାଙ୍କ ବିନା ଆମେ କିଛି ବି ଉନ୍ନତି କରିପାରିବୁନି। ସେଥିପାଇଁ ଆମେ ଚାହୁଁଛୁ ଯେ ଦୀପ୍ତି ଦିଦି ରୁହନ୍ତୁ। ଦୀପ୍ତି ଦିଦି ନ ଆସିବା ଯାଏଁ ଆମେ ଏଇଠୁ ହଟିବୁନି କି ଷ୍ଟ୍ରାଇକ୍ ଛାଡ଼ିବୁନି। ଦିଦି ନ ଆସିଲେ ଏଠି ଏମିତି ସ୍କୁଲ ଗେଟ୍ରେ ପଡ଼ିବ ବି ଆମ ଦାବି ପୂରଣ ହେବା ଯାଏ ସରକାରକୁ ଆମେ ଜାଣିବୁ ଯେ ଯଦି ସରକାର ଆମ ଦାବି ପୂରଣ କରିଦେବେ, ତାହେଲେ ଆମେ ଜାଣିବୁ ଯେ ସରକାର ହେଉଛନ୍ତି ଆମ ପାଇଁ ବହୁତ ଉନ୍ନତି କରିଛନ୍ତି। ଆଉ ଯଦି ସରକାର ଆମ ଦାବି ନ ପୂରଣ କରିବେ, ସ୍କୁଲ ଗେଟ୍ରେ ଆମେ ଚାବି ପକାଇଦେବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।